ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଅପଡେଟ୍ ରହିଛି, ଐତିହ୍ୟ ସ୍କୁଲ ହେବ ଉତ୍କର୍ଷ କେନ୍ଦ୍ର। ରାଜ୍ୟରେ ପ୍ରତିଷ୍ଠା ହେବ 100ଟି ଉତ୍କର୍ଷ ବିଦ୍ୟାଳୟ। ଫୋକସ୍ରେ ଐତିହ୍ୟ ସମ୍ପନ୍ନ ସ୍କୁଲର ସର୍ବାଙ୍ଗୀନ ବିକାଶ, ସୁପରିଚାଳନା ପାଇଁ ମୋ ସ୍କୁଲକୁ ଦାୟିତ୍ୱ। ରାଜ୍ୟରେ ପ୍ରତିଷ୍ଠା ହେବ 100ଟି ଉତ୍କର୍ଷ ସେଣ୍ଟର ଅଫ୍ ଏକ୍ସେଲେନ୍ସି ଉଚ୍ଚ ବିଦ୍ୟାଳୟ। ସୁଦୃଢ଼ ଭିତ୍ତିଭୂମିକୁ ଦେଖି 30 ଜିଲ୍ଲାରେ ମୋଟ 100ଟି ସ୍କୁଲ ଚୟନ ହୋଇଛି। 5 ଦଶନ୍ଧିରୁ ଅଧିକ ବର୍ଷ ଧରି ପ୍ରତିଷ୍ଠା ହୋଇଥିବା ତଥା ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏଥିରେ ସାମିଲ କରାଯାଇଛି। 5ଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକୁ ଏଥିରେ ସାମିଲ କରାଯାଇଥିବା ବେଳେ ପ୍ରତି ଜିଲ୍ଲାରୁ 3ରୁ 4 ଲେଖାଏଁ ସ୍କୁଲ ଚୟନ କରାଯାଇଛି। ଏହି ବିଦ୍ୟାଳୟରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରାଯିବ। କେବଳ ବିଷୟଭିତ୍ତିକ ପାଠ ନୁହଁ, ଖେଳକୁଦ ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ମଧ୍ୟ ଏହି ସ୍କୁଲଗୁଡ଼ିକରେ ବିଶେଷ ଦୃଷ୍ଟି ଦିଆଯିବ। ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ମୋ ସ୍କୁଲ ଏବଂ 5ଟି ହାଇସ୍କୁଲ ରୂପାନ୍ତରଣ ଯୋଜନା। ଗୁଣାତ୍ମକ ଶିକ୍ଷା ଭିତ୍ତିଭୂମି ପାଇଁ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନମାନଙ୍କରେ ଆମୂଳଚୂଳ ପରିବର୍ତ୍ତନ କରୁଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଏମ୍ବିବିଏସ୍ ଏବଂ ବିଡିଏସ୍ ନାମଲେଖା ଆଲଟମେଣ୍ଟ ଦ୍ୱିତୀୟ ପର୍ଯ୍ୟାୟରେ 273ଙ୍କୁ ସିଟ୍। ଆୟୁର୍ବେଦିକ ଏବଂ ହୋମିଓପାଥିରେ ନାମଲେଖା ପାଇଁ ଆଜିଠୁ ଚଏସ୍ ଲକିଂ। ଗତ ସପ୍ତାହରୁ ୱେବସାଇଟ୍ରେ ସମେଟିଭ୍ 1 ପରୀକ୍ଷା ଫଳ। ସମେଟିଭ୍ 2 ପାଇଁ ଶିକ୍ଷାବିତ୍ଙ୍କ ସହ ଆଲୋଚନା ଶେଷ। 15 ସୁଦ୍ଧା ସରିବ ଫର୍ମେଟିଭ୍ 4 ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଜାନୁଆରୀରେ ଶେଷ ହୋଇଥିଲେ ହେଁ ଏଯାଏଁ ପରୀକ୍ଷା ଫଳ ଜଣାପଡ଼ିନାହିଁ। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। 50 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଅବଜେକ୍ଟିଭରେ ହୋଇଥିଲା। ଓଏମ୍ଆର୍ ସିଟ୍ରେ ହୋଇଥିବା ଉକ୍ତ ପରୀକ୍ଷାକୁ ରାଜ୍ୟର 3085ଟି କେନ୍ଦ୍ରରେ 5,71,974 ପରୀକ୍ଷାର୍ଥୀ ଦେଇଥିଲେ। ଉତ୍ତର ଖାତାଗୁଡ଼ିକ ବୋର୍ଡ ପକ୍ଷରୁ ମୂଲ୍ୟାୟନ ଲାଗି ଏକ ଫାର୍ମକୁ ପଠାଯାଇଥିଲା। ଅନ୍ୟପକ୍ଷରେ ସମେଟିଭ୍ 2 ପରୀକ୍ଷା ଲାଗି ବୋର୍ଡ ପକ୍ଷରୁ ଶିକ୍ଷାବିତ୍ଙ୍କ ସହ ଆଲୋଚନା ଶେଷ ହୋଇଛି। ପୂର୍ବରୁ ଗତ 27 ତାରିଖରେ ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘ, ଅଭିଭାବକ, ଶିକ୍ଷକ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସହ ବୋର୍ଡ କର୍ତ୍ତୃପକ୍ଷ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରି ନୂତନ ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ମତାମତ ଲୋଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସରକାର ତାରିଖ ଧାର୍ଯ୍ୟ କଲେ ପରୀକ୍ଷା ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ସମେଟିଭ୍ 2 ପରୀକ୍ଷା ପୂର୍ବରୁ ଚଳିତ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ଫର୍ମେଟିଭ୍ ଆସେସମେଣ୍ଟ 4 ପରୀକ୍ଷା ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 4 ତାରିଖରୁ ଏନ୍ଆଇଓଏସ୍ର ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥା ପକ୍ଷରୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଏପ୍ରିଲ 4ରୁ ଅନୁଷ୍ଠିତ ହେବ। ଏହା ପୂର୍ବରୁ 14 ମାର୍ଚ୍ଚରୁ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନ୍ଆଇଓଏସ୍ର ଆଞ୍ଚଳିକ ନିର୍ଦ୍ଦେଶକ ରଙ୍ଗଧର ମହାପାତ୍ର ସୂଚନା ଦେଇ କହିଛନ୍ତି, ଓଡ଼ିଶାରୁ ସମୁଦାୟ 4861 ଜଣ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ଏଥିରେ 1386 ଜଣ ଦଶମ ଏବଂ 3475 ଦ୍ୱାଦଶ ପିଲା ପରୀକ୍ଷା ଦେବେ। ଏଥିପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷାର 7 ଦିନ ପୂର୍ବରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ ବୋଲି ସୂଚନା ଦେଇଛନ୍ତି। ବାଲ ଆଧାର ସଂଯୋଗୀକରଣକୁ ସୂଚନା ପ୍ରଯୁକ୍ତି ବିଭାଗର ଗୁରୁତ୍ୱ। ଏଣିକି ଅଙ୍ଗନବାଡ଼ି ଏବଂ ପ୍ରାଥମିକ ବିଦ୍ୟାଳୟରେ ଶିଶୁଙ୍କୁ ପଞ୍ଜୀକରଣ ସୁବିଧା। 30 ଜିଲ୍ଲାକୁ ଗଲାଣି 495 ଆଧାର କିଟ୍। ଆଧାର ସେବା ଦେୟ ସମ୍ବନ୍ଧରେ ଓକାକ୍ ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ଦେଖନ୍ତୁ, ରହିଛି ସୂଚନା। ନୂତନ ଆଧାର କାର୍ଡ଼ ପାଇଁ ରହିଛି ମାଗଣା। ପିଲାଙ୍କ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ସଂଶୋଧନ ମାଗଣା ରହିଛି, ମାଣ୍ଡାଟୋରି ବାୟୋମେଟ୍ରିକ୍। ବ୍ୟକ୍ତିଗତ ସୂଚନା ସଂଶୋଧନ 50 ଟଙ୍କା। ଆପଣଙ୍କ ଆଧାର କାର୍ଡ଼ର ରଙ୍ଗୀନ ପ୍ରିଣ୍ଟ 30 ଟଙ୍କା ରହିଛି ଏବଂ ଅନ୍ୟାନ୍ୟ ବାୟୋମେଟ୍ରିକ୍ ସଂଶୋଧନ 100 ଟଙ୍କା ରହିଛି। ତା ସହିତ ସୂଚନା ମଧ୍ୟ ଦିଆଯାଇଛି, ଆଧାର ସେବା ପାଇଁ ସମସ୍ତ ଦେୟ ମୂଲ୍ୟ ୟୁଆଇଡିଏଆଇ ଦ୍ୱାରା ନିର୍ଦ୍ଦେଶିତ ପ୍ଲସ୍ 18% ଜିଏସ୍ଟି। ନିର୍ଦ୍ଧାରିତ ଦେୟ ଏବଂ ନିର୍ଦ୍ଦିଷ୍ଟ ଶାଖା ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଦେୟମୁକ୍ତ ନମ୍ବର 1947 ଏବଂ help@uidai.gov.in ଯୋଗାଯୋଗ କରନ୍ତୁ। ଆଧାର ସମ୍ବନ୍ଧୀୟ ଯେକୌଣସି ଅଭିଯୋଗ ପାଇଁ ସଂଯୋଗ ହେଲ୍ପଲାଇନ୍ ନମ୍ବର 155335ରେ ଯୋଗାଯୋଗ କରନ୍ତୁ ଏବଂ ଅଧିକ ସୂଚନା ପାଇଁ ଆମ ୱେବସାଇଟ୍ ww.sanjoghelpline.odisha.gov.inକୁ ଯାଆନ୍ତୁ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। 8 ବର୍ଷ ହେଲା ପେନ୍ସନ୍ ବନ୍ଦ। ପୂର୍ବତନ ଶିକ୍ଷକ ଭିକ୍ଷାବୃତ୍ତି କରୁଛନ୍ତି। ଶିକ୍ଷା ବିଭାଗ ଜୀବିତଙ୍କୁ ମୃତ ଦର୍ଶାଇଛି। ଶିକ୍ଷା ବିଭାଗର ଖାମଖିଆଲି ନୀତି ଯୋଗୁଁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜଳେଶ୍ୱର ଖଣ୍ଡିର ଜଣେ ଅବସରପ୍ରାପ୍ତ ଶିକ୍ଷକ ଗତ 8 ବର୍ଷ ଧରି ତାଙ୍କ ପେନ୍ସନ୍ ଗଣ୍ଡାକ ନ ପାଇ ବାରମ୍ବାର ଶିକ୍ଷା ବିଭାଗକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଭୋକ ଉପାସରେ ରହି ଶେଷରେ ଭିକ୍ଷାବୃତ୍ତିକୁ ଆବୋରି ନେଇଛନ୍ତି। ଏହି ଘଟଣା ସାଧାରଣରେ ଚକିତ କରିଛି। ସୂଚନା ଅନୁଯାୟୀ, ଜଳେଶ୍ୱର ଖଣ୍ଡିର ସୁଭାଷ ଚନ୍ଦ୍ର ମହାରଣା ଦୀର୍ଘ ଦିନ ଧରି ଗଞ୍ଜାମ ବ୍ଲକ ଅନ୍ତର୍ଗତ ବଡ଼ଚକଡ଼ା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକତା କରି ଗତ 30/6/2010ରେ ଅବସର ଗ୍ରହଣ କରିଥିଲେ। ପରମାସ ଅର୍ଥାତ୍ 1/7/2010ରେ ସେ ପ୍ରୋଭିଜନାଲ ପେନ୍ସନ୍ ପାଇଁ ଆସୁଥିଲେ। ତେବେ ହଠାତ୍ ତାଙ୍କୁ ମୃତ ଘୋଷଣା କରି ଗତ 1/5/2014 ଠାରୁ ଶିକ୍ଷା ବିଭାଗ ତାଙ୍କର ପେନ୍ସନ୍ ବନ୍ଦ କରିଦେଇଥିଲା। ଏନେଇ ବୃଦ୍ଧ ଶିକ୍ଷକ ଜଣକ ଶିକ୍ଷା ବିଭାଗର ବିଭିନ୍ନ ଦପ୍ତର ବୁଲି ନୟାନ୍ତ ହେବା ପରେ ଶେଷରେ ଜିଲ୍ଲା ପାରାଲିଗାଲ ଅଧିକାରୀ ପଦ୍ମଚରଣ ସାହୁଙ୍କ ଜରିଆରେ ଜିଲ୍ଲା ଲିଗାଲ ସର୍ଭିସ ଅଧିକାରୀ ତଥା ବରିଷ୍ଠ ସିଭିଲ ଜଜ୍ କୈଳାସ ସାହୁଙ୍କୁ ଅଭିଯୋଗ କରିଥିଲେ। ଏମିତିକି ଗଞ୍ଜାମ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଏଭଳି ସ୍ଥିତିରେ ପରିବାର ଲୋକଙ୍କୁ ସେ ଭରଣ ପୋଷଣ କରି ନ ପାରିବାରୁ ସ୍ତ୍ରୀ ଏବଂ ପିଲାମାନେ ଛାଡ଼ି ପଳାଇଥିଲେ। ଶିକ୍ଷା ବିଭାଗର ଅବହେଳା ଯୋଗୁଁ ସୁବାସ ଏବେ ଦାରିଦ୍ର୍ୟର କଷାଘାତରେ ସଢ଼ିବା ସହିତ ଭିକ୍ଷାବୃତ୍ତି କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କ ପଦୋନ୍ନତି ପ୍ରସଙ୍ଗ, 13 ଡିଓଙ୍କୁ ପୁଣି ତଥ୍ୟ ଦେବାକୁ ନିର୍ଦ୍ଦେଶ। ରାଜ୍ୟରେ ପ୍ରାଥମିକ ସ୍କୁଲରେ ଲେବୁଲ 3ରେ ଥିବା ପ୍ରଧାନ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ। ସେମାନଙ୍କୁ ଲେବୁଲ 2 ର୍ୟାଙ୍କରେ ଓଇଏସ୍ ପଦକୁ ପଦୋନ୍ନତି ମିଳିବ। ଏଥିପାଇଁ ଆସନ୍ତା 11 ତାରିଖ ସୁଦ୍ଧା ତଥ୍ୟ ଦେବାକୁ 13 ଜିଲ୍ଲାର ଡିଓଙ୍କୁ ପୁଣି ଥରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ସ୍କୁଲରେ ଲେବୁଲ 3 ପ୍ରଧାନ ଶିକ୍ଷକଙ୍କୁ ପଦୋନ୍ନତି ଦେବା ପାଇଁ ପୂର୍ବରୁ ସମସ୍ତ ଡିଓଙ୍କୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବରଗଡ଼, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ନବରଙ୍ଗପୁର ଜିଲ୍ଲାର ଡିଓ ତଥ୍ୟ ଦେଇନାହାନ୍ତି। ଏଣୁ ଏ ସମସ୍ତ ଡିଓଙ୍କୁ ତଥ୍ୟ ଦେବାକୁ ପୁଣି ଥରେ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 11 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଉଭୟ ହାର୍ଡ ଏବଂ ସଫ୍ଟ କପିରେ ଦେବାକୁ କୁହାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ଲକ ଏଜୁକେସନ ଅଫିସର ସେମିଳିଗୁଡ଼ାରୁ ଲେଟର ନମ୍ବର ରହିଛି 628, ଡେଟେଡ୍ ଅଛି 4/3/2022। ଲେଟରଟି କରାଯାଇଛି to all headmasters of primary, upper primary, UGHS of Semiliguda block. Subject ଅଛି taking extra classes of students of class fifth to appear JNV entrance test regarding. ତ JNV entrance ଟେଷ୍ଟରେ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ କିଭଳି ପାସ୍ ଆଉଟ୍ ହେବେ, ସେ ରିଗାର୍ଡ଼ିଂ ଏକ୍ସଟ୍ରା କ୍ଲାସ୍ କରିବା ପାଇଁ HM ମାନଙ୍କୁ ଲେଟରଟି କରାଯାଇଛି। All headmasters of this block are instructed to assign one teacher apart from teachers assigned duties of PL. ଯେଉଁ ଟିଚରମାନେ PL ଡ୍ୟୁଟିରେ ଅଛନ୍ତି, ସେମାନଙ୍କୁ ଛାଡ଼ି ଅନ୍ୟ ଟିଚରମାନଙ୍କ ମଧ୍ୟରୁ ଜଣକୁ ଦାୟିତ୍ୱ ଦିଆଯିବ। ସେଇ ଟିଚର ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ JNV entrance test ପାଇଁ ପ୍ରସ୍ତୁତ କରିବେ। ତ 2ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସବୁ ୱାର୍କିଂ ଡେରେ ପାଠ ପଢ଼ିବା ପାଇଁ କୁହାଯାଇଛି, so that students will not find it difficult while facing the entrance test. List of teachers from different schools will be collected by CRCC by 8 March 2022. 8 March ସୁଦ୍ଧା କେଉଁ କେଉଁ ଟିଚର ଫିଫ୍ଥ କ୍ଲାସ୍ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବେ JNV entrance test ପାଇଁ, ତାଙ୍କ ଲିଷ୍ଟ CRCCଙ୍କ ଜରିଆରେ ସବମିଟ୍ କରିବା ପାଇଁ କୁହାଯାଇଛି and submit to undersigned without fail. ABO and CRCC must ensure implementation of above instruction in all schools and submit report on weekly basis. ତ ୱିକଲି ବେସିସ୍ରେ ABO ଏବଂ CRCC ମାନେ ଅଫିସରେ ମଧ୍ୟ ରିପୋର୍ଟ ଦାଖଲ କରିବେ। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ପାଇଁ ମାନ ନିର୍ଦ୍ଧାରଣ ସମ୍ପର୍କରେ ସୂଚନା ରହିଛି। ସୂଚନାଟି ରହିଛି ବେସଲାଇନ୍ ଆସେସମେଣ୍ଟକୁ ନେଇ। ଯେହେତୁ ମାର୍ଚ୍ଚ 9, 10 ଏବଂ 11 ତାରିଖରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ବେସଲାଇନ୍ ଆସେସମେଣ୍ଟ ହେବାକୁ ଯାଉଛି, ତ ସେ ରିଗାର୍ଡ଼ିଂ ଗାଇଡଲାଇନ୍ ଜାରି କରାଯାଇଛି। ସମଗ୍ର ରାଜ୍ୟରେ ମାର୍ଚ୍ଚ 9, 10 ଏବଂ 11 ତାରିଖରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କର ମାନ ନିର୍ଦ୍ଧାରଣ ବା ବେସଲାଇନ୍ ଆସେସମେଣ୍ଟ କାର୍ଯ୍ୟ ସମ୍ପାଦନ କରାଯିବ। ଏହି ମାନ ନିର୍ଦ୍ଧାରଣ କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ଥିତିକୁ ଜାଣିବା ଏବଂ ତଦନୁଯାୟୀ ବିଭିନ୍ନ ପନ୍ଥା ଏବଂ କୌଶଳ ଅବଲମ୍ବନ କରି ସେମାନଙ୍କୁ ଶ୍ରେଣୀ ଉପଯୋଗୀ ଶିକ୍ଷଣ ଫଳାଫଳ ହାସଲ କରିବାରେ ସାହାଯ୍ୟ କରିବା। ତ ବର୍ତ୍ତମାନ ଦେଖିବା ମାନ ନିର୍ଦ୍ଧାରଣ କାର୍ଯ୍ୟ ପାଇଁ ପ୍ରସ୍ତୁତି। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଭାଷା ଏବଂ ଗଣିତ ଏବଂ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀରେ ଭାଷା, ଗଣିତ ଏବଂ ଇଂଲିଶ ବିଷୟରେ ମାନ ନିର୍ଦ୍ଧାରଣ କରାଯିବ। ପ୍ରତ୍ୟେକ ଶ୍ରେଣୀ ପାଇଁ ମୌଖିକ ଏବଂ ଲିଖିତ ପ୍ରଶ୍ନ ରହିଛି। ମୌଖିକ ପ୍ରଶ୍ନ ପାଇଁ ଆବଶ୍ୟକୀୟ ସାମଗ୍ରୀ ପୂର୍ବରୁ ପ୍ରସ୍ତୁତ କରି ରଖିଥିବେ। ମୌଖିକ ପ୍ରଶ୍ନ ପାଇଁ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ବ୍ୟକ୍ତିଗତ ଭାବରେ ଡାକି ପଚାରିବେ ଏବଂ ଶିକ୍ଷାର୍ଥୀ ହାସଲ କରିଥିବା ମାର୍କକୁ ଲିପିବଦ୍ଧ କରିବେ। ତ ମାନ ନିର୍ଦ୍ଧାରଣ ସମୟରେ କ'ଣ କରାଯିବ ନା, ମାନ ନିର୍ଦ୍ଧାରଣ କରିବା ସମୟରେ ଆପଣ ଶ୍ରେଣୀରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିବେ। ଆପଣ ଶିକ୍ଷାର୍ଥୀମାନେ ଯେଭଳି ନିର୍ଭୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେବେ, ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରିବେ। ଏହି କାର୍ଯ୍ୟଟିକୁ ଅନୌପଚାରିକ ଢଙ୍ଗରେ ସମ୍ପନ୍ନ କରାଯିବ ଏବଂ ଶିକ୍ଷାର୍ଥୀମାନେ ନିଜସ୍ୱ ଢଙ୍ଗରେ ଅଂଶଗ୍ରହଣ ପାଇଁ ସୁଯୋଗ ଦେବେ। ମାନ ନିର୍ଦ୍ଧାରଣ ପାଇଁ ସମସ୍ତ ଶିକ୍ଷାର୍ଥୀଙ୍କ ଉପସ୍ଥିତି ଏବଂ ଅଂଶଗ୍ରହଣକୁ ନିଶ୍ଚିତ କରିବେ। ଶିକ୍ଷାର୍ଥୀମାନେ ଲିଖିତ ପ୍ରଶ୍ନର ଉତ୍ତର ଦେବା ପରେ ଆପଣ ମୌଖିକ ପ୍ରଶ୍ନର ମାନ ନିର୍ଦ୍ଧାରଣ କରିବେ। ଆବଶ୍ୟକ ହେଲେ ଏହି କ୍ରମରେ ଆପଣ ପରିବର୍ତ୍ତନ କରିପାରିବେ। ବର୍ତ୍ତମାନ ଦେଖିବା ମାନ ନିର୍ଦ୍ଧାରଣ କରିବା ପରେ କ'ଣ କରାଯିବ। ଆପଣ ପ୍ରତ୍ୟେକ ଶିକ୍ଷାର୍ଥୀର ମୌଖିକ ଏବଂ ଲିଖିତ ପ୍ରଶ୍ନର ଉତ୍ତରକୁ ଠିକ୍ ଭାବରେ ମୂଲ୍ୟାଙ୍କନ କରିବେ ଏବଂ ଉପଯୁକ୍ତ ଫର୍ଦ୍ଦରେ ମାର୍କକୁ ଲିପିବଦ୍ଧ କରିବେ। ଶିକ୍ଷାର୍ଥୀଙ୍କ ଉତ୍ତର ଫର୍ଦ୍ଦକୁ ତା ସହିତ ଆଲୋଚନା କରିବେ। ଭୁଲ ଏବଂ ଠିକ୍ ଉତ୍ତରକୁ ବିଶ୍ଳେଷଣ କରିବେ। ଶିକ୍ଷାର୍ଥୀମାନେ ପରସ୍ପର ମଧ୍ୟରେ ଉତ୍ତରକୁ ନେଇ ମଧ୍ୟ ଆଲୋଚନା କରିବେ। ଶିକ୍ଷାର୍ଥୀର ଶିକ୍ଷଣ ସ୍ଥିତିକୁ ଅଭିଭାବକଙ୍କ ସହିତ ଆଲୋଚନା କରିବେ। ଏହି ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ଆଧାରରେ ଶିକ୍ଷାର୍ଥୀର ଶିକ୍ଷଣ ସ୍ଥିତିକୁ ନେଇ ପରବର୍ତ୍ତୀ ଯୋଜନା ପ୍ରସ୍ତୁତ କରିବେ। ଇଏ ରହିଛି sample scoring sheet for baseline assessment 2022। Name of the school, cluster, block, district, class, subject ରହିବ। ସିରିଏଲ୍ ନମ୍ବର ରହିଛି, name of the student, oral mark secured, written mark secured ଏବଂ ଟୋଟାଲ ମାର୍କ ସିକ୍योर्ड। ଏନବିରେ ରହିଛି ସୂଚନା, as per the number of questions reflected in the baseline assessment question paper, so the columns will be added and filled up. The scoring sheet will be used for designing individualized plan of action for learning recovery program.
ବେସଲାଇନ୍ ଆସେସମେଣ୍ଟ ପାଇଁ ଗୋଟିଏ କୋଶ୍ଚିନ୍ ଆମେ ଦେଖିବା। ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ରହିଛି, ସବଜେକ୍ଟ ଇଂଲିଶ, 30 ମାର୍କର ଟୋଟାଲ କୋଶ୍ଚିନ୍ ରହିଛି। ଇଏ ରହିଛି ରିଟିନ୍ ପାଇଁ କୋଶ୍ଚିନ୍, ତା ସହିତ ଓରାଲ ପାଇଁ ମଧ୍ୟ 10 ମାର୍କର କୋଶ୍ଚିନ୍ ରହିଛି। ଅନ୍ୟ ସମସ୍ତ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଉପଲବ୍ଧ ହୋଇସାରିଛି। ତ ବଡ଼ ଅପଡ଼େଟ୍ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଛାତ୍ରାବାସ ଅନ୍ତେବାସୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ, ଏପ୍ରିଲରୁ ମିଳିବ ସବୁ ବିଦ୍ୟାର୍ଥୀଙ୍କୁ, ନିର୍ଦ୍ଦେଶକ କହିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। ଏହି ଛାତ୍ରଛାତ୍ରୀଙ୍କୁ କିଭଳି ପାଠ ଲାଗି ଅଧିକ ଆକୃଷ୍ଟ କରିହେବ, ସେ ନେଇ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ପୁଣି ଥରେ ବିଦ୍ୟାଳୟ ଚାଲୁ ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ହୋଇଛି। ବିଦ୍ୟାଳୟ ଛାତ୍ରାବାସରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁବାର ଏ ସଂକ୍ରାନ୍ତରେ ରାଜ୍ୟ ମଧ୍ୟାହ୍ନ ଭୋଜନ କ୍ଷେତ୍ରୀୟ ଅଧିକାରୀ ସନତ କୁମାର ମହାନ୍ତି ସବୁ ଜିଲ୍ଲାପାଳଙ୍କୁ ଦେଇଥିବା ପତ୍ରରେ ଦର୍ଶାଇଛନ୍ତି ଯେ ବିଦ୍ୟାଳୟ ଖୋଲିବା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଏବେ ବିଦ୍ୟାଳୟକୁ ଆସିଛନ୍ତି। ଛାତ୍ରାବାସର ଅନ୍ତେବାସୀ ମଧ୍ୟାହ୍ନ ଭୋଜନ ପାଉନାହାନ୍ତି। ସରକାରଙ୍କ ନିଷ୍ପତ୍ତି କ୍ରମେ ସେମାନଙ୍କୁ ଏଣିକି ରନ୍ଧା ଖାଦ୍ୟ ଦିଆଯିବ। ଛାତ୍ରାବାସର ତତ୍ତ୍ୱାବଧାରକ ଅଧୀକ୍ଷକ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଯେଭଳି ସୁଚାରୁ ରୂପରେ ନିର୍ବାହ କରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ଶ୍ରୀ ମହାନ୍ତି କହିଛନ୍ତି। ଛାତ୍ରାବାସରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ତଥ୍ୟ ଦେବେ। ଅନ୍ୟ ଛାତ୍ରଛାତ୍ରୀଙ୍କୁ ପୂର୍ବଭଳି ଶୁଖିଲା ଖାଦ୍ୟ ଏବଂ ଟଙ୍କା ତାଙ୍କର ପରିବାରକୁ ପ୍ରଦାନ କରାଯିବ। 2 ବର୍ଷ ପରେ ବିଦ୍ୟାଳୟ ଖୋଲିଥିବାରୁ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବେ ବିଦ୍ୟାଳୟ ମୁହାଁ ହୋଇଛନ୍ତି। ତ ବଡ଼ ଅପଡ଼େଟ୍ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନ୍ତିମ ଅପଡ଼େଟ୍ ରହିଛି ଗୋଟେ ବଡ଼ ଅପଡ଼େଟ୍। ବିନା ଚିଠିରେ ନିର୍ଦ୍ଦେଶ, ପ୍ରାଥମିକ ବିଦ୍ୟାଳୟ 10ରୁ 4ଟା ଖୋଲାଯାଉ। କେଉଁଝରରୁ ରହିଛି ଅପଡ଼େଟ୍ଟି। ଗତ 28 ତାରିଖରୁ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ 10ଟାରୁ 1 ଘଟିକା ପର୍ଯ୍ୟନ୍ତ ଚାଲିବା ପାଇଁ ରାଜ୍ୟ ଗଣଶିକ୍ଷା ବିଭାଗ ଚିଠି ନମ୍ବର 47 ତା 10/2/2022 ରିଖ ଅନୁଯାୟୀ କହିଛନ୍ତି। କିନ୍ତୁ କିଛି ବିଭାଗୀୟ ଅଧିକାରୀ ପିଲା ରହିବେ 10ଟାରୁ 1 ଘଣ୍ଟିକା, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ 10ଟାରୁ 4ଟା କହି ଚିଠି ଦେଇଛନ୍ତି। ଏହା କି ପ୍ରକାର ନିୟମ ବୋଲି କେଉଁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅତୁଲ ବଳ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ମୁକୁନ୍ଦ ଚରଣ ସାହୁ କହିଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥବାଦୀ ଅଧିକାରୀ ନିଜର ଉଦ୍ଦେଶ୍ୟ ବା ଅର୍ଥ ଲାଳସା ରଖି ଏପରି ମନ୍ତବ୍ୟ ଦେଇ ଟଙ୍କା ମାଗୁଛନ୍ତି। ଯଦି ସରକାରଙ୍କ ଚିଠି ଅଛି, ତେବେ ଚିଠି କରିଦିଅନ୍ତୁ ବୋଲି ସଂଘ କହିଛି। କିଛି ଅଧିକାରୀ ରାଜ୍ୟ ସରକାରଙ୍କ ନିୟମକୁ ଠିକ୍ ଭାବେ ମାନୁନାହାନ୍ତି। ଏହା ଗଣଶିକ୍ଷା ବିଭାଗ ବିଚାର କରିବ ବୋଲି କେଉଁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।